ନୀତା ଅମ୍ବାନୀଙ୍କ 5 ସବୁଠୁ ମହଙ୍ଗା ଜିନିଷ, ଦାମ ଜାଣିଲେ ଉଡ଼ିଯିବ ହୋସ୍। ଜୋତାଠୁ ଶାଢ଼ୀ ସବୁ ମହଙ୍ଗା। ଭାରତର ସବୁଠାରୁ ଧନୀ ପରିବାର ବିଷୟରେ କଥା ହେବା ଯଦି, ତେବେ ପ୍ରଥମେ ନାଁ ଆସିଯାଏ ମୁକେଶ ଅମ୍ବାନୀଙ୍କ ପରିବାରର ନାମ ସବୁଠୁ ପ୍ରଥମେ ଆସେ। ଏହି ପରିବାରରେ ନିଜ ଲାଇଫଷ୍ଟାଇଲକୁ ନେଇ ଦୁନିଆରେ ବହୁତ ଚର୍ଚ୍ଚାରେ ରହିଥାନ୍ତି। ସବୁଠୁ ବେଶୀ ଚର୍ଚ୍ଚାରେ ରହିଥାନ୍ତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। କାରଣ ନୀତା ପ୍ରାୟତଃ ନିଜର ମହଙ୍ଗା ଜୀବନଶୈଳୀ ପାଇଁ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜନ୍ତି। ନୀତା ଅମ୍ବାନୀ ଦୁନିଆର ସବୁଠୁ ବ୍ରାଣ୍ଡେଡ୍ ଜୋତା ପିନ୍ଧିଥାନ୍ତି। ଖବର ଅନୁସାରେ ନୀତା ଅମ୍ବାନୀଙ୍କ ଜୋତାର ଦାମ 2 ଲକ୍ଷ ଟଙ୍କା ଠାରୁ ଅଧିକ। ନୀତା ପେଡ୍ରୋ ଗର୍ସିଆ, ପେଲ୍ଡୋଜା ଭଳି ଦାମୀ ଦାମୀ ବ୍ରାଣ୍ଡର ଜୋତା ପିନ୍ଧନ୍ତି। ମିସେସ୍ ଅମ୍ବାନୀଙ୍କ ହାତରେ ପିନ୍ଧିଥିବା ଘଣ୍ଟା ସବୁ ଦାମୀ ବ୍ରାଣ୍ଡର ହୋଇଥାଏ। ଏଥିରେ ବୁଲଗେରୀ, ବ୍ରାଡିଏଲ, ଗୁସି, କେଲଭିନ୍ କ୍ଲେନ୍, ଫୋସିଲ୍ ରହିଥାଏ। ଏହି ବ୍ରାଣ୍ଡର ଘଣ୍ଟାର ଦାମ 4 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥାଏ ଏବଂ ନୀତାଙ୍କ ପାଖରେ ବହୁତ ଘଣ୍ଟା ଅଛି। ସେ ପ୍ରତିଦିନ ନୂଆ ନୂଆ ଘଣ୍ଟା ପିନ୍ଧିଥାନ୍ତି। ସେପରି ନୀତା ଅମ୍ବାନୀଙ୍କୁ ପାରମ୍ପରିକ ଜୁଏଲାରୀ, ଖାସ କରି କୁନ୍ଦନ ଜୁଏଲାରୀ ବେଶୀ ପସନ୍ଦ। ନିଜ ପ୍ରଫେସନାଲ କାରଣରୁ ନୀତା ଅମ୍ବାନୀ ସୋଲିଟେଲ ଡାଇମଣ୍ଡରୁ ତିଆରି ହୋଇଥିବା ଗହଣା ପିନ୍ଧିବାକୁ ପସନ୍ଦ କରିଥାନ୍ତି। ତାଙ୍କ ଆଙ୍ଗୁଠିର ମୁଦିର ଦାମ 9 ଲକ୍ଷରୁ ଆରମ୍ଭ ହୋଇଥାଏ। ନୀତାଙ୍କ ସବୁଠୁ ପସନ୍ଦ ସେହି ମୁଦି ଅଟେ, ଯାହା ମୁକେଶ ଅମ୍ବାନୀ ତାଙ୍କୁ ପ୍ରପୋଜ କରିବା ସମୟରେ ଦେଇଥିଲେ। ଏହି ମୁଦିର ଦାମ ଆଜିଠୁ 30 ବର୍ଷ ପୂର୍ବରୁ 19,000 ଟଙ୍କା ଥିଲା। ଭାରତରେ ସବୁଠାରୁ ମହଙ୍ଗା ଘର ମଧ୍ୟ ଅମ୍ବାନୀଙ୍କର ଅଟେ। 4 ଲକ୍ଷ ସ୍କୋୟାର ଫିଟ୍ରେ ତିଆରି ଏହି 27 ମହଲା ବିଲ୍ଡିଂର ଘର ଦୁନିଆର ସବୁଠାରୁ ଆଲିସାନ ଘର ବୋଲି କୁହାଯାଏ। ଏହି ଘରର ଦାମ 70 କୋଟି ଟଙ୍କା। ଏହି ଘରେ ଜମି, swimming pool, garden, helipad, parking ସବୁକିଛି ରହିଛି। ନୀତା ଅମ୍ବାନୀଙ୍କ ପାଇଁ ଏଠାରେ ଗୋଟେ ସ୍ନୋ ରୁମ୍, ମାନେ ବରଫର ଘର ମଧ୍ୟ ରହିଛି। ନୀତା ଅମ୍ବାନୀଙ୍କ ପାଖରେ ବହୁତ ଦାମୀ ଦାମୀ ଶାଢ଼ୀ ସବୁ ଅଛି। ନିଜ ବିବାହର 8 କିଲୋ ଓଜନ ଶାଢ଼ୀ ପାଇଁ ବହୁତ ଚର୍ଚ୍ଚାରେ ରୁହନ୍ତି ନୀତା, କାରଣ ଏହି ଶାଢ଼ୀର ଦାମ 60 ଲକ୍ଷ ଟଙ୍କା ଅଟେ। ସେ ସବୁଠୁ ଦାମୀ ଦାମୀ ଶାଢ଼ୀ ସବୁ ପିନ୍ଧନ୍ତି। ତାଙ୍କର ଶାଢ଼ୀର ଦାମ 25 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥାଏ। Bureau report, recall Odisha.